କଳାହାଣ୍ଡି ଜିଲ୍ଲା ଏମ୍. ରାମପୁର ଟାପରାଙ୍ଗ ଜଙ୍ଗଲରେ ଜୋରଦାର୍ କମ୍ବିଂ ଅପରେସନ। ଗତ 9 ତାରିଖ ଦିନ ଟାପରାଙ୍ଗ ଜଙ୍ଗଲରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ଘଟି 3 ଜଣ ମାଓବାଦୀ ନିହତ ହୋଇଥିଲେ। ଜଣେ ଡିଏସ୍ପି ଗୁରୁତର ଆହତ ହୋଇଥିଲେ। ଏହାପରେ ଜଙ୍ଗଲରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସୁରକ୍ଷାକର୍ମୀ ଜଙ୍ଗଲରେ କମ୍ବିଂ ଅପରେସନ ଚଳାଇଛନ୍ତି। ଅନ୍ୟପଟେ ମାଓବାଦୀମାନେ ନିଜ ଉପସ୍ଥିତି ଜାହିର କରିବା ପାଇଁ କେକେବିଏନ୍ ଡିଭିଜନାଲ କମିଟି ପକ୍ଷରୁ ଏମ୍. ରାମପୁର ଥାନା ଅନ୍ତର୍ଗତ ଡମ୍ବକର୍ଲାଖୁଣ୍ଟା ମାଣିକେରା ଅଞ୍ଚଳରେ ପୋଷ୍ଟର ଲଗାଇଛନ୍ତି। ଫଳରେ ଭୟରେ ଅଛନ୍ତି ଗାଁ ଲୋକେ। ଗାଁର ସ୍ଥିତି କିଭଳି ରହିଛି, ଗ୍ରାଉଣ୍ଡ ଜିରୋରୁ ସୂଚନା ଦେଇଛନ୍ତି ଆମ ଏମ୍. ରାମପୁର ରିପୋର୍ଟର ଶୁଭେନ ପଟ୍ଟନାୟକ।
କଳାହାଣ୍ଡି ଜିଲ୍ଲା ଏମ୍. ରାମପୁର ଥାନା ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଟାପରେଙ୍ଗ ଗାଁରେ। ଏହି ଗାଁରେ ଗତ 9 ତାରିଖ ଦିନ SIW team ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଫଳରେ 3 ଜଣ ମାଓବାଦୀ ନିହତ ହୋଇଥିଲେ। ଆଜିକୁ 6 ଦିନ ବିତି ଯାଇଛି, ହେଲେ ଏହି ଗାଁରେ ଏକ ଭୟର ବାତାବରଣ ଦେଖାଯାଇଛି। ଗାଁ ଦାଣ୍ଡ ସୁନସାନ ହୋଇପଡ଼ିଛି। ସଞ୍ଜ ହେଲେ ତାଟି କବାଟ ଦେଇ ଲୋକେ ଘର ଭିତରେ ରହୁଛନ୍ତି, ସୁରକ୍ଷିତ ମଣୁନାହାନ୍ତି। ବର୍ତ୍ତମାନ ଆମ ପାଖରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, ଘଟଣା ଘଟିବା ପରଠୁ କେମିତି ରହିଛି ଆଉ କେମିତି ଘଟଣା ଘଟିଥିଲା। କ'ଣ କହିବେ, ଆପଣଙ୍କର ଯେଉଁ 9 ତାରିଖରେ ଘଟଣା ହେଇଥିଲା, କାଣା ହେଇଥିଲା?
ଏଟା ବାହାରକେ ଯାଇଥିଲି, ଏ ଘଟଣା ମୁଁ ସୋର ପାଇନାହିଁ।
ନାଇଁ, ବର୍ତ୍ତମାନ ଯେନ୍ ସେ ଘଟଣା ହେଲା ପରେ ଆପଣଙ୍କ ଗାଁ ପୁରା ସୁନସାନ ହେଇଯାଇଛି, ଡରୁଛନ୍ କବାଟ ଦିଗ।
କବାଟ ଦେଇକିନା ଡରୁଛୁ। ଶୁନସାନ ବେଳେ ତ ମାଓବାଦୀ, ଏ ତ ପୁଲିସ, ଆମେ ଡରିଗଲେ ଗୁଚାକୁଣିଆ ଲୋକ, ଆଉ ତମେ କେବେ ଦେଖିନି ବଡ଼ ବଡ଼ ଅଫିସରମାନଙ୍କୁ ଦେଖିକିନା ଆମେ ଡରୁଛୁ ଆଜ୍ଞା, ଛୋଟ ଲୋକମାନେ। ଆଉ କ'ଣ କରିବୁ? ଆମ ହାତରେ ତ ଅସ୍ତ୍ର ନାହିଁ, ଶସ୍ତ୍ର ନାହିଁ। ପୁଣି ବା ମାରି ମୁରା ଦେବେ, ଚାରି ଚୁରା ଦେବେ, ବୁଆ ତିନି ମାରିକିନା ଭାଗିଗଲେ ବୋଲିକରି ଡର ମାଡ଼ି ବଉଛି ଆଉ।
ହଉ, ଆଉ କେମିତି ଲୋକମାନେ କେମିତି ରହୁଛନ୍ତି କ'ଣ?
ଏବେ ଲୋକମାନେ ସେ ଡର ମାଡ଼ି ତ ଘର ଘରେ ରହିଛନ୍ତି, କବାଟ ଦେଇକିନା। କି ଲୋକ ଆସିଲେ ବାହାରୁ ନାହାନ୍ତି। ଏ ବାବା ଆସିକରି ଏବେ ଏମିତି ଯେମିତି ହେଇଗଲା, ଏ ଦୁଇ ତିନି ଜଣକୁ ମାରିକରି ବୋହି ନେଲେ, ଆମେ କେମିତି ଥାଇ ଗୁଲି ବାନ୍ଧିକିନା ବୋହି ନେବେ ବୋଲି ଡରୁଛନ୍ତି ଆଉ କ'ଣ।
ଆପଣ ତ ଶୁଣୁଥିଲେ ଯାହା କହୁଥିଲେ ସ୍ଥାନୀୟ ବାସିନ୍ଦା, ଭୟରେ ଲୋକମାନେ ରହୁଛନ୍ତି। ଆଉ ଜଣେ ଆମର ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ଏ ଯେଉଁ ଘଟଣା ପରେ ଏବେ କେମିତି ରହିଛନ୍ତି?
ସବୁ ତ ଭୟରେ ଅଛୁ ଆଜ୍ଞା, ସବୁ ଭୟରେ ଅଛୁ। କୌଣସି ମାନେ ଲୋକ ଘରୁ ବାହାରୁ ନାହିଁ। ସବୁ ତିନିଟା ଚାରିଟା ମର୍ଡ଼ର ହେଇଗଲା ଏଇନା ଗୁଳି ମାଡ଼ ବୋଇଲେ, ସେଦିନ ତ ଆମ ଗାଁ ସବୁ ସୁନସାନ ହେଇକରି ସବୁ ଡରିକରି କେହି ବାହାରୁ ନାହିଁ, କିଛି ନାହିଁ।
ଆପଣ ତ ଯାହା ଶୁଣୁଥିଲେ, ଭୟଭୀତ ଅବସ୍ଥାରେ ରହିଛନ୍ତି ଏଠାକାର ଗ୍ରାମବାସୀ। ତେଣୁ କେବେ ଏହି ଗାଁର ସ୍ଥିତି ସୁଧୁରିବ ଆଉ ସେମାନେ ଠିକ୍ ଭାବେ ରହିପାରିବେ, ତାକୁ ନେଇ ଚିନ୍ତାରେ ଅଛନ୍ତି ଗ୍ରାମବାସୀ।